ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅକ୍ଟୋବର ନଭେମ୍ବର ସୁଦ୍ଧା ଆମେରିକାରେ ବଣ୍ଟନ ପାଇଁ ପ୍ରସ୍ତୁତ ହୋଇପାରେ କରୋନା ଟିକା। ବଣ୍ଟନ ପାଇଁ ବିଭିନ୍ନ ରାଜ୍ୟର ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ କହିଛି America Center for Disease Control and Prevention। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ହାଇରିସ୍କ ଗ୍ରୁପରେ ଥିବା ବ୍ୟକ୍ତିବିଶେଷଙ୍କୁ ଦିଆଯିବ। ଯଦି ପରୀକ୍ଷଣରେ ଥିବା ଟିକାର ଫଳାଫଳ ଉତ୍ସାହଜନକ ହୁଏ, ତେବେ ଟ୍ରାଏଲ ଶୀଘ୍ର ସରିବ। ଆମେରିକାରେ ଦୁଇଟି ଟିକା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଟ୍ରାଏଲରେ ରହିଛି। ଡ୍ରଗ୍ସ କନେକ୍ସନ ନେଇ ଆକ୍ସନ ମୁଡ୍ରେ ଏନ୍ସିବି। ସକାଳୁ ସକାଳୁ ସୁଶାନ୍ତ ସିଂ ରାଜପୁତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଘରେ ପହଞ୍ଚିଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ରିୟାଙ୍କ ବିରୋଧରେ ଡ୍ରଗ୍ସ ସମ୍ପର୍କିତ ମାମଲାରେ ଛାନଭିନ୍ କରିଛି ଏନ୍ସିବି। ସାମୁଏଲ ମିରାଣ୍ଡାଙ୍କ ଘରେ ମଧ୍ୟ ଏନ୍ସିବିର ଏକ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛି। ରିୟା ଓ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଚାଟ୍ ଆସିବା ପରେ ଛାନଭିନ୍କୁ କଡ଼ାକଡ଼ି କରାଯାଇଛି। ଜାମ୍ମୁ କାଶ୍ମୀର ବାରମୁଳାରେ ଏନକାଉଣ୍ଟର। ୟଦିପୋରା ପାଟାନ ଅଞ୍ଚଳରେ ସ୍ଥାନୀୟ ପୋଲିସ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏକ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ଏନକାଉଣ୍ଟର ହୋଇଥିବା ସେନା ପକ୍ଷରୁ ସୂଚନା ମିଳିଛି। ଉଭୟ ପକ୍ଷରୁ ଗୁଳିଚାଳନା ଜାରି ରହିଥିବା ବେଳେ ସବିଶେଷ ସୂଚନା ଏଯାଏଁ ମିଳିପାରିନାହିଁ। ପ୍ରଧାନମନ୍ତ୍ରୀ ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାଁରେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ପାଇଁ ଗିରଫ ହେଲେ ସାଲେପୁରର କୁସମ୍ଭି ଗାଁର ସୟଦ ହସନ ଅହମ୍ମଦ। ଉତ୍ତରପ୍ରଦେଶ ପୋଲିସ ସାଲେପୁର ପୋଲିସ ସହାୟତାରେ ସୟଦକୁ ଗିରଫ କରିଛି। ଆପତ୍ତିଜନକ ପୋଷ୍ଟ ସହ ସେ ଉତ୍ତରପ୍ରଦେଶ ହିନ୍ଦୁ ବାହିନୀ ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲଙ୍କୁ ଫୋନରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଥିଲା। ଉତ୍ତରପ୍ରଦେଶ ପୋଲିସ ଫୋନ ସହ ଟ୍ରେସିଂ କରି ସୟଦଙ୍କ ପାଖରେ ପହଞ୍ଚିଥିଲା। ଖୋର୍ଦ୍ଧା ଓ କଟକ ଦୁଇ ଜିଲ୍ଲାରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଆକ୍ରାନ୍ତ ଓ ଆକ୍ଟିଭ କେସ୍ରେ ଆଗରେ ରହିଛି ଖୋର୍ଦ୍ଧା। ଆକ୍ଟିଭ କେସ୍ରେ ଖୋର୍ଦ୍ଧା ପଛକୁ ରହିଛି କଟକ। ଏବେ ଖୋର୍ଦ୍ଧାରୁ 700 ଉପରେ ପଜିଟିଭ ଚିହ୍ନଟ ହେଉଛନ୍ତି। କଟକ ଓ ଖୋର୍ଦ୍ଧାରେ ବଢୁଥିବା ପଜିଟିଭ କେସ୍କୁ ଦୃଷ୍ଟିରେ ରଖି ଦୁଇ ଜିଲ୍ଲାରେ ରଣନୀତିକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।